Yes, praise Lord, praise Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ବର୍ତ୍ତମାନ କଟକ ଥିଓଲୋଜିକାଲ କ୍ୟାମ୍ପସ ବାହାରେ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ସେ ବଡ଼ ବଡ଼ ଦିଟା ୱାଟର ଟ୍ୟାଙ୍କ ଦେଖାଯାଉଛି। ସେଟା ବାରବାଟୀ ଷ୍ଟାଡିୟମର ଲାଇଟ୍ ବି ଦେଖାଯାଉଛି। ୟେସ୍, ଏଇଟା ହେଉଛି ୟୁନାଇଟେଡ୍ ଥିଓଲୋଜିକାଲ କ୍ୟାମ୍ପସ ଆଉ ମିଶନ ରୋଡ, କଟକ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇ ସ୍ଥାନରେ ଆମମାନେ ଯୋଉଠି ଠିଆ ହେଇଛୁ ମିଶନ ରୋଡରେ। ୟେସ୍, ଏଇଟା ହେଉଛି ବକଲି ବାଳିକା ଉଚ୍ଚ ବିଦ୍ୟାଳୟ ଆଉ ବକଲି ଗେଷ୍ଟ ହାଉସ୍। ଏଇ ଜାଗାରେ ଆମମାନେ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମମାନଙ୍କର ଡେଲିଗେଟ୍ ଯେତିକି, ରିଭାଇଭାଲ ଫାଉଣ୍ଡେସନ ପରିବାର ଯେତିକି ମେମ୍ବର୍ସ ଆସିବେ ସମସ୍ତେ ଏଠିକାର ଗେଷ୍ଟ ହାଉସ୍ ଦେଖାଯାଉଛି, ସେ ଗେଷ୍ଟ ହାଉସରେ, ୟେସ୍, ଏଇ ଗେଷ୍ଟ ହାଉସରେ ରହିବାର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ବର୍ତ୍ତମାନ ଆସୁଅଛନ୍ତି, ସମସ୍ତେ ସୁରକ୍ଷିତ ଭାବରେ ଆସନ୍ତୁ। ଯେଉଁମାନେ ଯେ ବାହାରି ନାହାନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ ଆମମାନେ ଅଲରେଡି ପହଞ୍ଚି ଗଲୁଣି। ଏଠି ଦୀପ୍ତି ଦିଦି ବି ଅଛନ୍ତି।
Hello,
Yes, praise Lord. ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଏଇଟା ହେଉଛି ଥିଓଲୋଜି କ୍ୟାମ୍ପସ। ଆଉ ଏଇ ଜାଗାରେ ସେଠି ବହୁତ ବଡ଼ ହଲ୍ ଅଛି। ଯେଉଁମାନେ ଜାଣିଛନ୍ତି, ଥିଓଲୋଜିକାଲ ସ୍କୁଲ ହଲ୍ରେ ଆଜି ଆମମାନଙ୍କର କାର୍ଯ୍ୟକ୍ରମ ସକାଳ 10ଟା ବେଳେ ଆରମ୍ଭ ହେବ। ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହେଇକି ଆସନ୍ତୁ। ଆଜିର ପାଗ ବି ଭଲ ଅଛି। ଗତକାଲି ଟିକେ ରାତିରେ ବର୍ଷା ହେଇଥିଲା। ଆଜି ଅଳ୍ପ ମେଘୁଆ ଅଛି। ବର୍ଷା ହେବାର ସମ୍ଭାବନା ଟିକେ କମ୍। ତଥାପି ମେଘୁଆ ପାଗ ରହିଲେ ସମସ୍ତଙ୍କୁ ଆସିବାକୁ ଭଲ ଲାଗିବ। ଆଉ ବହୁତ ସୁନ୍ଦର ଜାଗା। ଇଏ ହେଉଛି ମିଶନ ରୋଡ। ଆଉ ଏ ପାଖରେ ବାଁ ପାଖରେ ଯଦି ଆପଣ ଯିବେ, ବକ୍ସି ବଜାର। ଏଠି EHC office ଅଛି। ଆଉ ସାମ୍ନାରେ ବଡ଼ ଗିର୍ଜା ଅଛି, ଷ୍ଟୁଆର୍ଟ କଲେଜ ଅଛି, ବିଶପ ହାଉସ୍ ଅଛି। ବହୁତ ସୁନ୍ଦର ଜାଗା। ତେବେ ଆପଣମାନେ ଆଜି ସକାଳୁ ଆସିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯେଉଁମାନେ କଟକ ସହରରେ ଅଛନ୍ତି। ଆଉ ଆପଣମାନେ ବିଳମ୍ବ କରନ୍ତୁ ନାହିଁ। ଆମେ କଟକ ସହରର ଯେତେ ଲୋକ ଅଛୁ, ଆମେ ସମସ୍ତେ ହୋଷ୍ଟ। ଏଠି ଆସୁଥିବା ଲୋକମାନଙ୍କୁ ଆମେ ଆତିଥ୍ୟ କରିବାକୁ ଯାଉଥିବା। Yes. ବହୁତ ସୁନ୍ଦର ଜାଗା। ଆପଣମାନେ ଏଇ ଜାଗାକୁ ଆସିଲେ ବହୁତ ଖୁସି ହେବେ। ଆଉ ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଆମେ ବକଲି ଗେଷ୍ଟ ହାଉସ୍ ଭିତରକୁ ବର୍ତ୍ତମାନ ଯାଉଛୁ। ଆପଣମାନେ ଏମିତି ଆସିବେ। ଆଉ ସକାଳୁ ଆଜି ଏମାନଙ୍କର ଭାଇ ଭଉଣୀମାନେ ପହଞ୍ଚୁଛନ୍ତି ଭିନ୍ନ ଭିନ୍ନ ଜାଗାରୁ, ତାଲଚେରରୁ, ଅନୁଗୁଳରୁ, ଢେଙ୍କାନାଳରୁ, ଜୟପୁରରୁ, ନବରଙ୍ଗପୁରରୁ, ଆଉ ପାରାଦୀପ, ଜଗତସିଂହପୁର, ଭୁବନେଶ୍ୱର ଆଉ ଆଖପାଖରୁ ସମସ୍ତେ ଆସୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଆଉ ଶୀଘ୍ର ଶୀଘ୍ର ଆସନ୍ତୁ ବକଲି ଗେଷ୍ଟ ହାଉସକୁ। ଆମେ ଏହି ସ୍ଥାନରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବାକୁ ଯିବା। Yes, praise the Lord, hallelujah. ତ ଇଏ ହେଉଛି ବକଲି ଗେଷ୍ଟ ହାଉସର ଦୃଶ୍ୟ। ଆମେ ବର୍ତ୍ତମାନ ବକଲି ଗେଷ୍ଟ ହାଉସ୍ ଭିତରକୁ ଯିବା। ଆଉ ସକାଳୁ ଆଜିର ପ୍ରଭାତ ପ୍ରସଙ୍ଗ ଅଳ୍ପ ସମୟ ଭିତରେ ଆମେ ଆରମ୍ଭ କରିବାକୁ ଯିବା। ସକାଳ 8ଟା ବେଳେ ପୁନର୍ବାର ଆମେ ଭେଟ ହେଉଥିବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you. Praise the Lord.